ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ନେଇ ଆସିଛି ଦ୍ୟୁତିବାହନ ଉପରେ ଗୋଟିଏ ଭିଡ଼ିଓ, ଯେଉଁଟାକି ସବୁ ସ୍ତ୍ରୀ ଲୋକମାନେ ଏହି ପୂଜାଟିକୁ ପାଳନ କରିଥାନ୍ତି। ଆଶ୍ୱିନ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିକୁ କୁହନ୍ତି ମୂଳାଷ୍ଟମୀ ଏବଂ ଏହି ଦିନ ପାଳିତ ହୁଏ ଦ୍ୟୁତିବାହନ ଓଷା ବା ଦ୍ୱିତୀୟା ଓଷା ଏବଂ ସପ୍ତମୀ ଦିନ ଏକବାରର ବିଧାନ ରହିଛି। ଏହି ଓଷାର ଦେବତା ହେଉଛନ୍ତି ଦ୍ୟୁତିବାହନ। ବିଧବା ବ୍ରାହ୍ମଣୀ ଗର୍ଭରୁ ଜନ୍ମିତ ସୂର୍ଯ୍ୟ ଦେବତାଙ୍କ ପୁତ୍ର ହେଉଛନ୍ତି ଦ୍ୟୁତିବାହନ। ଦ୍ୟୁତିବାହନଙ୍କୁ ପୂଜା କଲେ ଅପୁତ୍ରିକ ପୁତ୍ର ଲାଭ କରେ ବୋଲି କଥିତ ରହିଛି। ଏହି ଓଷାର 21 ପ୍ରକାର ପରିବାରେ ପୂଜା ଲାଗିଥାଏ ଓ ପୂଜା ପରଦିନ ସେହି ପରିବା ମିଶାଇ ଘାଣ୍ଟ ପ୍ରସ୍ତୁତି କରାଯାଇଥାଏ ଏବଂ ବନ୍ଧୁବାନ୍ଧବମାନଙ୍କ ମଧ୍ୟରେ ତାହା ବଣ୍ଟାଯାଇଥାଏ। ତେଣୁ ଦ୍ୱିତୀୟା ଓଷା କରୁନଥିବା ମହିଳାମାନେ ମଧ୍ୟ ଏହି ଓଷାର ପରଦିନ ଘାଣ୍ଟ ତରକାରୀ କରି ପରସ୍ପରକୁ ବାଣ୍ଟନ୍ତି। ନାନା ପ୍ରକାର ବ୍ୟଞ୍ଜନ, 21 ପ୍ରକାର ପରିବା, କ୍ଷୀରି, ପିଠା, ଯେତେ ଘୃତାଦି ଅନ୍ନ ସବୁ ପ୍ରସ୍ତୁତ କରାଯାଇଥାଏ, କେବଳ ଲେଉଟିଆ ଶାଗକୁ ଛାଡ଼ି। ଓଷା ଦିନ ପ୍ରଭାତରୁ ଗାଧୋଇ ହଳଦୀ ଅଁଳା ଘେନି ପୁଷ୍କରିଣୀ ପାଖରେ ଆଗ ଚିଲ ଓ ଶିଆଳକୁ ରଖିବ। ପୋଖରୀ କୂଳକୁ ଓହ୍ଲାଇ ଚିଲ ଶିଆଳ ଲେଖିବ। ଦୁହିଁଙ୍କୁ ଉପବାରଙ୍ଗ କାଠିରେ ଦାନ୍ତ ଘଷିବାକୁ ଦେବ। ନାନା ସୁଗନ୍ଧ ଶିରରେ ଦେଇ ସ୍ନାନ କରି ସୂର୍ଯ୍ୟଙ୍କୁ ଦେଖି ନମସ୍କାର କରିବ। ତାପରେ ଘରକୁ ଆସି ନାନା ନୈବେଦ୍ୟ ଦେଇ ପୂଜା କରିବ। ଏହିପରି ପୂଜା କରି ତା ପରଦିନ ସକାଳୁ ସବୁ ପରିବା ମିଶାଇ ଘାଣ୍ଟ ପ୍ରସ୍ତୁତ କରାଯାଏ। ତ ଚାଲନ୍ତୁ ଦେଖିନେବା ମୁଁ କେମିତି ଘାଣ୍ଟ ପ୍ରସ୍ତୁତ କରିଛି। ଘାଣ୍ଟ ପାଇଁ ମୁଁ ଏଠି ଚଣା, ମଟର, କାବୁଲି ଚଣା, ମୁଗ ସବୁକୁ ଭେଦେଇକି ରାତି ସାରା ରଖିଦେଇଥିଲି ଆଉ ସକାଳୁ ସେ ଭେଦି ଯାଇଛି। ଗୋଟେ ନଡ଼ିଆ ମଧ୍ୟ ରଖିଛି। ଏଠି 21 ପ୍ରକାରର ପରିବା ଯାହା ଆପଣଙ୍କ ପାଖରେ ଆଭେଲେବଲ୍ ଥିବ ତାକୁ ନେଇ ଏଇ ତରକାରୀଟିକୁ ପ୍ରସ୍ତୁତ କରିବେ, ଯେଉଁଟାକି ଘାଣ୍ଟ ତରକାରୀ। ତ ଦେଖନ୍ତୁ, ମୁଁ ଏଇଠି ସବୁ ପରିବାକୁ କାଟି ନେଇଛି ଆଉ ତାକୁ ଭଲ ଭାବରେ ଧୋଇକି ପରିଷ୍କାର କରିନେଇଛି। ଆଉ ଯେତେ ପରିବା ଏଠି ଦେଖାହେଉଛି, ମୁଁ 2ଟା ଥାଳିରେ ନେଇଛି ବହୁତ ଗୁଡ଼ିଏ ପରିବା। ଆଉ ଏଇଠି ଚଣା ମଟର ସବୁ ମୋର ଭେଦି ଯାଇଛି, ତାକୁ ବି ଧୋଇକି ମୁଁ ଛାଙ୍କି ନେଇଛି। ଆଉ ମୁଁ କିଛି ଓଉକୁ ବି ରଖିଛି, ତ ତାକୁ ବି ମଧ୍ୟ ଆମେ ତରକାରୀରେ ପକାଇବା। ତ ଦେଖନ୍ତୁ, ଏଇଠି ମୁଁ ମସଲା ପ୍ରସ୍ତୁତ କରିଛି। ମୁଁ ଜିରା, ଶୁଖିଲା ଲଙ୍କା ଆଉ କିଛି ବଡ଼ ଅଳେଇଚ, ଏସବୁକୁ ତେଜପତ୍ର ସବୁ ମିଶାଇକି ତାକୁ ଭାଜିକି ଆଗ ଗୋଟେ ଡ୍ରାଏ ପାଉଡ଼ର ବନେଇ ଦେଇଛି। ଏବେ ମୁଁ ପ୍ରେସର କୁକର୍ ନେଲି, ସେଇଠି ଯେତିକି ଚଣା ମୁଁ ରଖିଛି ସବୁକୁ ଏକାଠି ସିଝେଇ ନେବି। ଆପଣ ଚାହିଁଲେ ତାକୁ ଭାଜିକି ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଇଠି ଗୋଟେ ଦୁଇଟା ହୁଇସିଲ୍ କରିଦେବି, ସେ ଭଲ ଭାବରେ ସିଝିଯିବ। ତାପରେ ଆମେ ତାକୁ ଲାଷ୍ଟକୁ ତରକାରୀ ଦେହରେ ପକାଇବା। ତାହେଲେ କମ୍ ସମୟ ମଧ୍ୟରେ ଆମର ଘାଣ୍ଟ ପ୍ରସ୍ତୁତ ହୋଇଯିବ। ତ ଦେଖନ୍ତୁ ମୁଁ କେମିତି କରୁଛି। ତ ଦେଖିପାରୁଛନ୍ତି, ଏବେ ଚଣା ଆମର ସିଝି ଆସିଲାଣି, ମୁଁ ତାକୁ ସାଇଡ଼୍ କରି ରଖିଦେଉଛି। ଏବେ ଗ୍ୟାସ୍ରେ ମୁଁ ଗୋଟେ କଡ଼େଇ ବସେଇଛି। ଆଉ ଯେହେତୁ ଆମେ ବିନା ପିଆଜ ରସୁଣରେ କରୁଛେ, ତ ତେଣୁ ମୁଁ ଏଠି ଘିଅରେ ପ୍ରସ୍ତୁତ କରୁଛି। ମୁଁ ଏଠି 2ରୁ 3 ବଡ଼ ଚାମଚ ଘିଅ ଦେଇଦେଲି। ଆଉ ଘିଅ ଗରମ ହେଲା ପରେ ମୁଁ ଟିକେ ଜିରା ପକାଇଦେଲି। ଆଉ ଜିରା ଟିକେ ଫୁଟି ଆସିଲା ବେଳକୁ ଆମେ ଗୋଟେ ତେଜପତ୍ର ପକାଇଦେବା। ଆଉ ତେଜପତ୍ର ସାଙ୍ଗକୁ ଆଉ ଟିକେ ଗୋଲମରିଚ ବି ଟିକେ ପକାଇ ଦେଇଛି ମୁଁ। ଗୋଲମରିଚ ମୁଁ ଗୁଣ୍ଡ ଟିକେ ହାଲକା ପକାଇ ଦେଇଛି। ଆଉ ତାପରେ ଯେତେକ ପରିବା ମୁଁ ରଖିଥିଲି 21 ପ୍ରକାର, ତାକୁ ଗୋଟେ ଗୋଟେ କରି ମୁଁ ପକାଇ ନେଉଛି। ଏ ପରିବା ସବୁ ଟିକେ ଭଲ ଭାବରେ ଆମେ କଷି ନେବା, ତାପରେ ବାକି ଜିନିଷ ଏଇଠି ଆଡ଼୍ କରିବା। ତ ଦେଖନ୍ତୁ, ଯେତିକି ପ୍ରକାର ପରିବା ଥିଲା ମୁଁ ଏଇଠି ସବୁ ପକାଇ ନେଇଛି। ଆଉ ପାଖାପାଖି ମୋର 21 ପ୍ରକାର ପରିବା ଥିଲା। ତା ସାଙ୍ଗକୁ ଆମେ ନଡ଼ିଆ ବି ଆମେ ଲାଷ୍ଟକୁ ପକାଇବା, ଆଉ ମୁଗ, ଚଣା ଯାହା ସବୁ ରଖିଛେ ତାକୁ ବି ଆମେ ଏଇଠି ଆଡ଼୍ କରିବା। ତ ଏଇଠି ସବୁ ପରିବାକୁ ମୁଁ ଏଇଠି ପକାଇକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବି। ତାପରେ ତା ଦେହରେ ଆମେ ହଳଦୀ ଲୁଣକୁ ଆଡ଼୍ କରିବା। ଏବେ ପାଖାପାଖି ମୋର ପରିବା ସିଝି ଆସିଲାଣି। ଏବେ ମୁଁ ଏଠି ହଳଦୀ ଲୁଣ ପକାଇ ଦେଇଛି ଆଉ ତାକୁ ଭଲ ଭାବରେ ଏଇଠି ମିକ୍ସ କରିଦେଲି। ତାପରେ ସେ ଟିକେ ସିଝି ଆସିଲା ବେଳକୁ ଏଇଠି କିଛି ମୁଁ ପାଣି ଦେଇ ଦେଇକି ତାକୁ ଘୋଡ଼େଇକି କିଛି ସମୟ ସିଝିବା ପାଇଁ ମୁଁ ଛାଡ଼ିଦେବି। ତ ଦେଖନ୍ତୁ, ଏବେ ମୁଁ ଆଉ କିଛି ଏଠି ମୁଗ ଆଡ଼୍ କରିଦେଉଛି। ମୁଁ ତାକୁ ଟିକେ ଘୋଡ଼େଇ ଦେଇଥିଲି, ସେ ସିଝି ଆସିଲାଣି। ଏଠି ମୁଗ ଆଡ଼୍ କରିଦେଲି। ତାପରେ ଆମେ ଯେଉଁ ଓଉକୁ ରଖିଥିଲେ ତାକୁ ବି ଏଇଠି ଛେଚିକି ମୁଁ ପକାଇ ନେଉଛି। ଇଏ ବି ତରକାରୀ ସାଙ୍ଗରେ ସେ ସିଝିବ। ତାପରେ କିଛି ସମୟ ପରେ ଆମେ ଯେଉଁ ଚଣା ରଖିଥିଲେ ତାକୁ ମଧ୍ୟ ପକାଇ ନେବା। ତ ଏଠି ଓଉଟାକୁ ସିଝେଇବା ପାଇଁ ଟିକେ ସମୟ ଲାଗିବ।
ତ ତାକୁ ଆମେ ଟିକେ ଏଇଠି ଭଲ ଭାବରେ ଗୋଳେଇ ନେବା। ତ ଦେଖିପାରୁଛନ୍ତି, ଓଉକୁ ମୁଁ ଏଠି ଭଲ ଭାବରେ ଗୋଳେଇ ନେଇଛି। ଏହି ସମୟରେ ଆମେ ଯେଉଁ ଚଣାକୁ ସିଝେଇକି ରଖିଥିଲେ, ସେ ଚଣାକୁ ୟା ଦେହରେ ଆଡ଼୍ କରିନେବା। ଯେହେତୁ ବହୁତ ଗୁଡ଼ିଏ ପରିବା ଅଛି, ତ ତାକୁ କିଛି କିଛି ସମୟ ସିଝି ଆସିଲା ବେଳକୁ ପରିବାର କ୍ୱାଣ୍ଟିଟି ଟିକେ ଟିକେ କମ୍ ହେଇ ଆସିବ। ସେଇ ସମୟରେ ଆମେ ଗୋଟିଏ ଗୋଟିଏ ଜିନିଷ ଆଡ଼୍ କଲେ ତାକୁ ଗୋଳେଇବାକୁ ସୁବିଧା ହେଇଥାଏ। ତ ଏବେ ମୋର ସିଝି ଆସିଲାଣି। ମୁଁ ଏ ଯେଉଁ ମଟର ଚଣାକୁ ଆଡ଼୍ କରିଦେଇଛି, ତାକୁ ବି ମୁଁ ସିଝେଇକି ରଖିଥିଲି, ତ ତାକୁ ଗୋଳେଇବା ପାଇଁ ଏବେ ସୁବିଧା ହେବ। ତ ମୁଁ ତାକୁ ଏଇଠି ଭଲ ଭାବରେ ଏଇଠି ମିକ୍ସ କରିନେଉଛି। ମିକ୍ସ କରିସାରିଲା ପରେ ଲାଷ୍ଟକୁ ଆମେ କିଛି ଟିକେ ଗୁଡ଼ ଆଉ ଚିନି ମଧ୍ୟ ପକାଇଦେବା। ତ ମୁଁ ଏବେ ତାକୁ ଏଇଠି ଭଲ ଭାବରେ ମିକ୍ସ କରୁଛି। ତାକୁ ଏହିପରି ଭଲ ଭାବରେ ଗୋଳେଇକି କିଛି ସମୟ ଢାଙ୍କିକି ଆମେ ଛାଡ଼ି ଦେଇଥିଲି। ତ ଏବେ ଆମେ ଯେଉଁ ମସଲା ପାଉଡ଼ରକୁ ଆମେ ବନେଇକି ରଖିଥିଲେ, ତାକୁ ମଧ୍ୟ ପକାଇ ନେବା। ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, ଏବେ ବହୁତ ବଢ଼ିଆ ବାସ୍ନା ବି ଆସୁଛି ସେଇ ତରକାରୀ ଦେହରୁ। ଆଉ ଏଇ ସମୟରେ ଆମେ ଯେଉଁ ନଡ଼ିଆକୁ କରିକି ରଖିଥିଲେ, ତାକୁ ମଧ୍ୟ ପକାଇ ନେବା। ଆଉ କିଛି କଟା ନଡ଼ିଆ ମଧ୍ୟ ମୁଁ ରଖିଛି, ତାକୁ ମଧ୍ୟ ମୁଁ ଏଇଠି ପକାଇ ନେବି। ତ ଦେଖନ୍ତୁ, ଏଇଠି ମୁଁ ଦୁଇ ପ୍ରକାର ଏଇଠି ନଡ଼ିଆ ମିକ୍ସ କରୁଛି। କଟା ନଡ଼ିଆ ପକାଇଲେ ବି ତରକାରୀଟି ବହୁତ ସ୍ୱାଦିଷ୍ଟ ଲାଗିଥାଏ, ଆଉ ନଡ଼ିଆ କୋରା ମଧ୍ୟ ଦେଲେ ତରକାରୀ ଟିକେ ବହଳିଆ ହେଇଥାଏ ଆଉ ଖାଇବାକୁ ଟେଷ୍ଟ ଲାଗିଥାଏ। ତ ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ କିଛି ସମୟ ତାକୁ ସିଝିବା ପାଇଁ ଛାଡ଼ିଦେବା। ତ ଏବେ ପାଖାପାଖି ହେଇ ଆସିଲାଣି, ତାକୁ ଭଲ ଭାବରେ ଗୋଳେଇ ଦେବା। ତା ଦେହରେ ମୁଁ ଆଉ କିଛି ଉପରୁ ଘିଅ ଟିକେ ପକାଇଦେଲି। ଆଉ ଏଇ ସମୟରେ ଆମେ ଚିନି ଆଉ ଗୁଡ଼କୁ ମଧ୍ୟ ପକାଇଦେବା, ତାହା ମଧ୍ୟ ତା ସାଙ୍ଗରେ ଭଲ ଭାବରେ ମିକ୍ସ ହେଇଯିବ। ତ ଦେଖନ୍ତୁ, ଏଇଠି ମୁଁ 2 ଚାମଚ ଖଣ୍ଡେ ଚିନି ଆଉ 1 ଚାମଚ ଗୁଡ଼ ରଖିଛି, ତାକୁ ଏଇଠି ମୁଁ ପକାଇଦେଲି ଆଉ ତାକୁ ଭଲ ଭାବରେ ଏଇଠି ମିକ୍ସ କରିଦେବା। ଏ ଭଲ ଭାବରେ ମିକ୍ସ ହେଲା ପରେ ଆମେ କିଛି ଧନିଆ ପତ୍ରକୁ କାଟିକି ରଖିଛେ, ତାକୁ ବି ୟା ଦେହରେ ପକାଇ ନେବା। ତ ଦେଖନ୍ତୁ, ଏବେ ମୁଁ ଧନିଆ ପତ୍ର ପକାଇକି ତାକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମର ଘାଣ୍ଟ ପ୍ରସ୍ତୁତ ହେଇଗଲା। ତାକୁ ଆମେ ସର୍ଭ କରିବା ପାଇଁ ଗୋଟେ ଛୋଟ କଡ଼େଇ କିମ୍ବା ବାଉଲରେ ବାହାର କରିନେବା ଏବଂ ଆଉ କିଛି ଧନିଆ ପତ୍ର ଦେଇକି ତାକୁ ଗାର୍ନିସିଂ କରିଦେବା ଆଉ ଉପରେ କିଛି କଟା ନଡ଼ିଆ ସଜେଇଦେବା। ଆଉ ଏହିପରି କିଛି ସ୍ଲାଇସ୍ ନଡ଼ିଆ ମଧ୍ୟ ସଜେଇଦେବା, ଯାହାକି ଦେଖିବାକୁ ଭାରି ସୁନ୍ଦର ଲାଗିଥାଏ। ଆଉ ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ ଏବଂ ତାକୁ ଆପଣ ଠାକୁରଙ୍କ ପାଖରେ ଭୋଗ ଲଗାଇ ସାରିଲା ପରେ ସାହି ପଡ଼ିଶା ଓ ବନ୍ଧୁବାନ୍ଧବ ମଧ୍ୟରେ ବାଣ୍ଟି ପାରନ୍ତି। ଆଉ ଏହିପରି ତରକାରୀକୁ କରିକି ଏଇ ପୂଜାଟିକୁ ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା, ତାକୁ କମେଣ୍ଟ କରି ନିଶ୍ଚିତ କହିବେ। ଆଉ ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ନିଶ୍ଚିତ କରିଦେବେ ଏବଂ ଭିଡ଼ିଓକୁ ସେୟାର ମଧ୍ୟ କରିଦେବେ। ଆଗକୁ କ'ଣ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରି କହିଲେ ମୁଁ ୟା ପରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିବି। ସେତିକି ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।